ହୋଇଯାଇଛି ସର୍ବକନିଷ୍ଠ ବୀର ବାଜିରାଉତଙ୍କ 87ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ମସିହା 1938, ତାରିଖ ଅକ୍ଟୋବର 11। ଏହି ଦିନରେ ଢେଙ୍କାନାଳର ବ୍ରାହ୍ମଣୀ ନଦୀକୂଳ ନୀଳକଣ୍ଠପୁର ଘାଟରେ ପହଞ୍ଚିଥିଲା ବ୍ରିଟିଶ ଫୌଜ। ଆଉ ସେହି ସମୟରେ ପ୍ରତିରୋଧ କରିଥିଲେ ସ୍ୱାଧୀନତା ସଂଗ୍ରାମୀ। ଆଉ ସେହି ପ୍ରତିରୋଧରେ ପ୍ରାଣ ହରାଇଥିଲେ 6 ଜଣ ସଂଗ୍ରାମୀ। ଆଉ ସେହି ସମୟରେ ଇଂରେଜକୁ ଅଟକାଇବାକୁ ପଛାଇ ନଥିଲା ପ୍ରଜାମଣ୍ଡଳ ବାନର ସେନାର ସକ୍ରିୟ ସଦସ୍ୟ ଭାବେ ଘାଟରେ ପହରା ଦେଉଥିବା 12 ବର୍ଷର ବାଜିରାଉତ ବାଜିଆ। ନଈପାର କରାଇଦେବ ନାହିଁ ବୋଲି ସଫା ସଫା କହିଥିଲା 12 ବର୍ଷର ବାଜିରାଉତ, ଯେଉଁଥିପାଇଁ ବାଜିରାଉତ ଉପରକୁ ଗୁଳି ଚଳାଇ ଦେଇଥିଲେ ନିଷ୍ଠୁର ଇଂରେଜମାନେ। ଆଉ ସେହି ଗୁଳିରେ ଟଳି ପଡ଼ିଥିଲେ ବାଜିଆ ସହ ଆଉ 5 ଜଣ ସାଥୀ। ଶେଷରେ ଗୁଳିରେ ସିନା ଜୀବନ ଦେଲେ, ହେଲେ ଇଂରେଜକୁ ନଈ ସେପଟକୁ ଛାଡ଼ିଲେ ନାହିଁ। ଆଜି ସେହି ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କ ତାଙ୍କ ଜନ୍ମମାଟି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁରେ ପାଳିତ ହୋଇଯାଇଛି 87ତମ ଶ୍ରାଦ୍ଧବାର୍ଷିକ। ବାଜିରାଉତଙ୍କ ଦାୟାଦ ଗୁଣମଣି ରାଉତ, ସାଂସଦ ରୁଦ୍ର ନାରାୟଣ ପାଣି, ରାଜ୍ୟ ସରକାରଙ୍କ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ଏବଂ ପ୍ରଶାସନିକ ଅଧିକାରୀ ବ୍ରାହ୍ମଣୀ ନଦୀ କୂଳରେ ତିଳତର୍ପଣ କରିବା ପରେ ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ସମସ୍ତ ଅତିଥିମାନେ ପ୍ରମୁଖ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦେଇଥିଲେ ଶ୍ରଦ୍ଧାଞ୍ଜଳି।
ଭୁବନର ନୀଳକଣ୍ଠପୁରର ବାଜିରାଉତ ପ୍ରକୃତରେ ତାଙ୍କୁ ବିଶ୍ୱ ପ୍ରସିଦ୍ଧ ଆମେ କରିବା ଦିଗରେ ଯଦି କିଛି ତ୍ରୁଟି ଅବହେଳା ଅଛି, ତାକୁ ଦୂର କରାଯିବାର ଆବଶ୍ୟକତା ରହିଛି। ଏବଂ ମାତ୍ର 12 ବର୍ଷ ବୟସରେ ଅତ୍ୟାଚାରୀ ଭ୍ରଷ୍ଟାଚାରୀମାନଙ୍କୁ ଚ୍ୟାଲେଞ୍ଜ କରିବା ଏଇଟା ପୃଥିବୀରେ ନିଶ୍ଚିତ ଭାବରେ ଗୋଟିଏ ବିରଳ ଘଟଣା। ଆଉ ଆଜି ତାଙ୍କର ଶ୍ରାଦ୍ଧ ଦିବସ। 1938 ମସିହା ଆଜିର ଦିନରେ ବ୍ରାହ୍ମଣୀ ନଦୀ କୂଳରେ ସେ ଶହୀଦ ହେଇଥିଲେ। ତେଣୁ ସେଇ କଥାଟିକୁ ମନେ ରଖି ଗୋଟେ କୃତଜ୍ଞ ରାଷ୍ଟ୍ର ଭାବରେ ଆଜି ଏହା ପାଳିତ ହେଉଛି।
ଦିବସ ବହୁତ ଧୁମଧାମରେ ଲୋକମାନେ ପାଳନ କରୁଛନ୍ତି। ମାନ୍ୟବର ଏମପି ସାହେବ ଆମ ସହିତ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି। ଆଉ ଲୋକମାନେ ବଡ଼ ଶ୍ରଦ୍ଧାର ସହିତ ଏ ଦିବସକୁ ପାଳନ କରୁଛନ୍ତି। ସାରା ଢେଙ୍କାନାଳ ଜିଲ୍ଲାରେ ଗୋଟେ ଅଦ୍ଭୁତପୂର୍ବ ସମ୍ମାନ ବାଜିରାଉତଙ୍କ ପ୍ରତି ଅଛି। ସକାଳୁ ବାଜିରାଉତ ଛକ ଢେଙ୍କାନାଳ ଟାଉନରେ, ସେଠି ମଧ୍ୟ ବିଭିନ୍ନ ବର୍ଗର ଲୋକମାନେ ଆସି ତାଙ୍କର ସମ୍ମାନ, ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ଯାଇଛନ୍ତି। ମୋତେ ଏଠିକି ଆସିବାକୁ କୁହାହେଇଛି। ଆମେ ଅବିକା ତିଳ ତର୍ପଣ କଲୁ, ତାପରେ ଗୋଟେ ସଭା ଅଛି। ତେଣୁ ଏ ଅଞ୍ଚଳର କେମିତି ବିକାଶ ହେବ ଆଗକୁ, ବାଜି ରାଉତଙ୍କର ନାଁ ଯେମିତି ଏଠି ମାଟି ସଦାବେଳେ ମନେ ରଖିବ, ସେଥିପାଇଁ ୟାକୁ ଡେଭଲପମେଣ୍ଟ କରିବା ପାଇଁ ମୁଁ ଅଲରେଡ଼ି କହିସାରିଲିଣି। ଯାହା ଆବଶ୍ୟକ ପଡ଼ିବ ମାନ୍ୟବର ବିଧାୟକ ଏବଂ ଆଉ ପ୍ରଶାସନ ବସିବେ, ବସିକି ତାର ଏଷ୍ଟିମେଟ୍ କରିବେ। ଯାହା ଆବଶ୍ୟକ ପଡ଼ିବ ସରକାର, ରାଜ୍ୟ ସରକାର କରିବେ।
ଭୁବନରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।